ଆସା ପରବର୍ତ୍ତୀ ଖବରକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ଅବପାତ ଏବେ ବାତ୍ୟାରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପେଥାଇ ଭୀଷଣ ବାତ୍ୟାର ରୂପ ନେବ। ସୋମବାର ଅପରାହ୍ନରେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ଏବଂ ଓଙ୍ଗଲ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଆଜିଠୁ ସାରା ରାଜ୍ୟରେ ବର୍ଷା ସହ କୋହଲା ପାଗ ଲାଗି ରହିବ। ପେଥାଇ ପ୍ରଭାବରେ 6ଟି ଜିଲ୍ଲା ଯଥା ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁରରେ ଆଜିଠୁ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ପବନର ବେଗ 50ରୁ 70 କିଲୋମିଟର ରହିବ। ପେଥାଇ ପାଇଁ ସମସ୍ତ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଫସଲ ଅମଳ ବେଳେ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବର୍ଷାକୁ ଦେଖି ଚାଷୀମାନେ ମେସିନ୍ ଲଗାଇ ଧାନ କାଟିବାରେ ଲାଗିଛନ୍ତି। ରାୟଗଡ଼ା ଜିଲ୍ଲାରେ କପା ଚାଷୀମାନେ କପା ତୋଳିବା ଆରମ୍ଭ କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ତରତର ହୋଇ ଧାନ ଅମଳରେ ଲାଗିଛନ୍ତି। କିଛି ଚାଷୀ ସୁରକ୍ଷିତ ସ୍ଥାନକୁ ଧାନ ନେଉଯାଉଥିବା ବେଳେ ଆଉ କେତେକ ସ୍ଥାନରେ ଧାନ କିନ୍ତୁ ପଡ଼ି ରହିଛି। କୃଷି ବିଭାଗର କ୍ଷେତ୍ର ଅଧିକାରୀମାନେ ଗାଁ ଗାଁ ବୁଲି ଚାଷୀମାନଙ୍କୁ ସଚେତନ କରାଉଛନ୍ତି। ବର୍ଷା ସମ୍ଭାବନା ଥିବାରୁ ଚାଷୀମାନେ କଟା ହୋଇଥିବା ଧାନକୁ ସାଇତି ରଖିବାକୁ ପରାମର୍ଶ ଦେଇଛନ୍ତି ଡେପୁଟି ଏସ୍ଆର୍ସି।
ତାରିଖ ଦିନ ଆମର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅଙ୍ଗୁଲ ଆଣ୍ଡ କାକିନାଡ଼ା ଭିତରେ ଆମର ସ୍ଥଳଭାଗ ଛୁଇଁବାର ରହିଛି।
6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଯେଉଁ ଆମର ଯେଉଁ ଫସଲ ସବୁ ମ୍ୟାଚିଓର୍ଡ ଅବସ୍ଥାରେ, ଏକଦମ ଅମଳ ହେବା ଅବସ୍ଥାରେ ରହିଛି, ସେମାନେ ତୁରନ୍ତ ଯେଉଁଠି ଫସଲ ପାଚି ଯାଇଛି ତାକୁ ଅମଳ କରି ଆଣି ରଖିବେ।
ଯେଉଁଟା ଠିଆ ଧାନ ରହିଛି, ସେ ବର୍ଷା ସମୟରେ ଯଦି ଆପଣ ବର୍ଷା 2-3 ଦିନ ଧରି ଲାଗି ରୁହେ, ତାକୁ ଗଜା ହେବାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ କେବଳ ଆମେ 2% ଲୁଣ ପାଣିକି ସେ ଜମିର ଧାନ କେଣ୍ଡାରେ ସ୍ପ୍ରେ କରିଦେଲେ ଗଜା ନ ହେଇ ସେ ଧାନଟା ସେମିତି ରହିଯିବ। ସେ ପାଇଁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆହେଇଛି।
ଲଘୁଚାପ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ବର୍ଷକର ଫସଲ ପାଣିରେ ପଡ଼ିବ ବୋଲି ଏବେ ଆଶା ଏବଂ ଆଶଙ୍କାରେ ଚାଷୀ। ପ୍ରଥମେ ଜିଲ୍ଲାରେ ଦୁଇ ଦୁଇ ଥର ବନ୍ୟା ପରେ ଏବେ ଲଘୁଚାପ ବର୍ଷା, ଏହାକୁ ନେଇ ଚିନ୍ତାରେ ପଡ଼ିଛି। ଧାନକୁ ସୁରକ୍ଷିତ କରିବା ପାଇଁ ଦିନ ରାତି ଏକ କରି ଲାଗିପଡ଼ିଛି ଚାଷୀ। କିଏ କଞ୍ଚା ଧାନ କାଟିବାରେ ବ୍ୟସ୍ତ ତ କିଏ ରାତି ପାହିଲା ବେଳକୁ ଧାନକୁ କାଟି ଖଳାକୁ ଆଣିବାକୁ ବ୍ୟସ୍ତ।
ଆତଙ୍କିତ ଭଦ୍ରକ ଜିଲ୍ଲାର ଚାଷୀ। ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସେପଟେ ଲଘୁଚାପ ଖବର ନେଇ ଭୟରେ ଚାଷୀମାନେ ଧାନ କାଟିବାରେ ବ୍ୟସ୍ତ। ବର୍ଷା ହେଲେ ଧାନ ଝଡ଼ିପଡ଼ିବା ସହ ରଙ୍ଗ ମଧ୍ୟ ଖରାପ ହୋଇଯିବ, ଆଉ ଅମଳ କଷ୍ଟସାଧ୍ୟ ହେବା ଆଶଙ୍କାରେ ଅଛନ୍ତି ଚାଷୀ।
ଆମେ ନାମମାତ୍ର ଚାଷୀ, ଧାର କରଜ କରିକି ଚାଷବାସ କରିଛୁ। ମହାଜନର ସୁଦକୁ ଆଣିଛୁ ଧାନ, ମାନେ ବିହନ, ସାର ଆଣିଛୁ। ଏଇ ଯେଉଁ ପୋକ ଲାଗିଲା, ତାକୁ ସବୁ ପୋକରୁ ଦାଉରୁ ବଞ୍ଚେଇଛୁ, ବିଷ ଦେଇଛୁ, ସବୁ କରୁଛୁ। ବର୍ତ୍ତମାନ ପରିସ୍ଥିତିର ଏଇ ଯେଉଁ ପାଣିପାଗ ଖରାପ ହେଇଗଲାଣି, ଆମର ଲଘୁଚାପ ହେଇଛି, ଆମେ ବର୍ତ୍ତମାନ ଚାଷୀ ବହୁତ ଆଶା ଆଶଙ୍କାରେ ଅଛୁ।
ଆମେ ଜାଣୁଛୁ ଯେ କ'ଣ ଲଘୁଚାପ ଆସୁଛି ବୋଲି। ଆମେ ତ ଧାର ଉଧାର କରି ବିଲ 2-3 ମାଣ କରିଛୁ। ଆଉ ଯଦି ଲଘୁଚାପ ହୁଏ, ଆମର ଭାସିଯିବ, ସବୁ କିଛି ହେଇଯିବ। ସେଇ ନେଇକି ଆମର ଭୋକ ଉପାସରେ ସବୁ ଆମେ କାଟିକି କିଛି ଅମଳ କରିବା ପାଇଁ ଚେଷ୍ଟା କରୁଛୁ।
ରାୟଗଡ଼ାରେ ଡରାଇଲାଣି ଲଘୁଚାପ। ଚିନ୍ତାରେ ଧାନ ଓ କପା ଚାଷୀ। କୋହଲା ପାଗ ଯୋଗୁଁ କପାରେ ପାଣି ଲାଗି ତାହା ନଷ୍ଟ ହୋଇଯାଉଛି। ଅନ୍ୟପଟେ ଏପର୍ଯ୍ୟନ୍ତ କଟା ସରିନି ଧାନ। ସେପଟେ ଲଘୁଚାପ ବର୍ଷା ଖବର ଶୁଣି ଧାନ ଚାଷୀ ଖର୍ଚ୍ଚାନ୍ତ ହୋଇ ମେସିନରେ ଧାନ କାଟିବାରେ ଲାଗିଛନ୍ତି। ଆଉ କପା ଚାଷୀମାନେ ବି ତରବରିଆ ଭାବେ କପା ତୋଳୁଛନ୍ତି। ଜିଲ୍ଲାର 11ଟି ବ୍ଲକରେ ଏଭଳି ସ୍ଥିତି। ତେଣେ ଗାଁ ଗାଁ ବୁଲି ସଚେତନ କରାଉଛନ୍ତି କୃଷି ବିଭାଗ କର୍ମଚାରୀ।
କାଲି ବର୍ଷା ଆରମ୍ଭ ହେଇଯାଉଛି କ'ଣ କି ଟିଭିରେ ଦେଖୁଛନ୍ତି ସବୁଦିନ ବର୍ଷା କାଲିକା ବାଜିବା ବୋଲି ଭାବୁଛନ୍ତି। ଆମେ ଶୁଣିକିନା ସେ ଧାନ କଟା କରିପାରୁନାହିଁ, କଲାରେ କାମ ରହିଯାଇଛି।
କପା ଚାଷ ଗୋଟେ 5-6 ଏକର 10 ଏକର ପରେ ଲଗେଇଛୁ, ଆଉ ବାଡ଼ିରେ ଏକା ପଡ଼ିଛି, କୁଲି ଲୋକ ବି ମିଳୁନାହିଁ। ବହୁତ ବର୍ଷା ଆସିବ ବୋଲି ଟିଭିରେ ଦେଖୁଛୁ, ସେଥିପାଇଁ ବହୁତ ଦୁଃଖରେ ଅଛୁ।
ଆମର ଯେଉଁ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ସୂଚନା ଦିଆଯାଇଛି ଯେ ଆସନ୍ତା 17 ତାରିଖ ଠାରୁ ଲଘୁଚାପ ଜନିତ ବର୍ଷା ରାୟଗଡ଼ା ଜିଲ୍ଲାରେ ହେବ। ତେଣୁ ଆମେ ଆମର ଯେଉଁ ଫିଲ୍ଡ ଫଙ୍କସନାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ